ବ୍ରହ୍ମପୁର ବଡବଜାର ଥାନା ଜଣେ 17 ବର୍ଷୀୟ ନାବାଳିକାଙ୍କ ଲିଖିତ ଅଭିଯୋଗ ଆଧାରରେ ଭାରତୀୟ ନ୍ୟାୟ ସଂହିତାର ପ୍ରାସଙ୍ଗିକ ଧାରା, ପୋକ୍ସୋ ଆଇନର ଧାରା 6 ଅନୁଯାୟୀ ମାମଲା ନମ୍ବର 607ରେ 10 ତାରିଖରେ ରୁଜୁ କରିଛି। ତଦନ୍ତରୁ ଜଣାପଡ଼ିଲା, ମୁଖ୍ୟ ଅଭିଯୁକ୍ତ ରାଜେଶ ପାଣିଗ୍ରାହୀ ରାଣୀ ପଣ୍ଡା ତାଙ୍କ ପରିବାରକୁ କ୍ଷତି ପହଞ୍ଚାଇବାର ଧମକ ଦେଇ ବାରମ୍ବାର ନାବାଳିକାଙ୍କ ଇଚ୍ଛା ବିରୁଦ୍ଧରେ ଯୌନ ଅପରାଧ କରିଥିଲା। ପରେ ସେ ଓ ତାଙ୍କ ସହଯୋଗୀମାନେ ନାବାଳିକାଙ୍କ ଘରୁ ସୁନା ଅଳଙ୍କାର ଚୋରି କରିଥିଲେ। ଅନ୍ୟ ଅଭିଯୁକ୍ତଙ୍କ ସହାୟତାରେ ସେ ଅଳଙ୍କାରକୁ ତରଳାଇ ବିକ୍ରି କରାଯାଇଥିଲା ଏବଂ ସେଥିରେ ମିଳିଥିବା ଟଙ୍କାରେ ଦୁଇଟି ହାଇ ଏଣ୍ଡ ଚାରିଚକିଆ ଗାଡ଼ି, ଗୋଟିଏ ଦୁଇ ଚକିଆ ଗାଡ଼ି କିଣାଯାଇଥିଲା। ଗିରଫ ହୋଇଥିବା ଚାରିଜଣ ଅଭିଯୁକ୍ତ ରାଜେଶ ପାଣିଗ୍ରାହୀ ରାଣୀ ପଣ୍ଡା ବୟସ 26, ଶିବା ସ୍ୱାଇଁ ବୟସ 32, ଏ ମନୋଜ କୁମାର ସେନାପତି ବୟସ 67, କେ ମଲ୍ଲିକାର୍ଜୁନ ବୟସ 60। ଜବତ ସାମଗ୍ରୀ ମାରୁତି ସୁଜୁକି କାର, କିଆ କାର୍, 56.500 ଗ୍ରାମର ଓଜନର ତରଳା ଯାଇଥିବା ସୁନା, ମୋବାଇଲ ଫୋନ୍, ନଗଦ 8.15 ଲକ୍ଷ। ସମସ୍ତ ଆନୁଷ୍ଠାନିକତା ପରେ ଚାରିଜଣ ଅଭିଯୁକ୍ତଙ୍କୁ 11 ତାରିଖରେ ମାନ୍ୟବର କୋର୍ଟଙ୍କ ପ୍ରେରଣ କରାଯାଇଛି। ମାମଲାର ତଦନ୍ତ ଜାରି ରହିଛି। ବଡ଼ବଜାର ପୋଲିସର କାର୍ଯ୍ୟାନୁଷ୍ଠାନ। ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା, ସୁନା ଚୋରି ମାମଲାରେ ଚାରି ଗିରଫ। ମୁଖ୍ୟ ଅଭିଯୁକ୍ତ ରାଜେଶ ପାଣିଗ୍ରାହୀ ରାଣୀପଣ୍ଡା ସମେତ ଚାରି ଜଣ, ଦୁଇଟି କାର୍, 56.5 ଗ୍ରାମ ସୁନା, 8.15 ଲକ୍ଷ ଜବତ। ମାମଲା ନମ୍ବର 607, ପୋକ୍ସୋ ଧାରା ଲାଗିଛି। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।